ଦର୍ଶକ ବନ୍ଧୁ, 2/8/2023 ଆଜିର ତିଥିଟି ଶ୍ରାବଣ ମାସ ପୁରୁଷୋତ୍ତମ କୃଷ୍ଣ ପ୍ରତିପଦା, ବାର ବୁଧବାର, ପଣ୍ଡିତ ବାସରେ ବୋଲି କୁହାଯାଏ। ବଢ଼ିଆ ବାରଟି ଆଜି। ଆମେ ଆଗରୁ କହିଥିଲେ କେଉଁ କେଉଁ ବାରରେ କ୍ଷୟର ହେବେନି, ମନେ ରଖନ୍ତୁ ବୁଧବାରରେ କ୍ଷୟର ହେବେ, କାରଣ କିଛି ସେମିତି ପର୍ବପର୍ବାଣୀ ନାହିଁ। ଆପଣମାନେ ବୁଧବାର ସୋମବାର ଯଦି କିଛି ପର୍ବପର୍ବାଣୀ ନଥିବ, ଆପଣ ଆରାମରେ ଖରାଦି କର୍ମ ହେଇପାରିବେ। ଆଉ ଯାଇକି ମଧ୍ୟ ସେଲୁନ୍ ଯାଇକି ନିଜର ଯେତେ ସାଇଜ କରିବା କଥା ଯେମିତି ଆପଣ କରିପାରିବେ। ହଁ, ଏ ବୁଧବାରରେ ପଣ୍ଡିତ ବାସରେ ଯେଉଁମାନେ ବୁଧ ମହାଗ୍ରହଙ୍କୁ ପ୍ରଣାମ କରନ୍ତି, ନମସ୍କାର କରନ୍ତି, ସେମାନେ ବୁଦ୍ଧିବିଦ୍ୟା ପ୍ରାପ୍ତି ହୁଅନ୍ତି, ଚାଲାକ ଚତୁର ହୁଅନ୍ତି। ଉପସ୍ଥିତ ବୁଦ୍ଧି ସେମାନଙ୍କର ସାଙ୍ଗେ ସାଙ୍ଗେ ମିଳିଯାଇଥାଏ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଉପସ୍ଥିତ ବୁଦ୍ଧି ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ପାଠ ପଢ଼ିବାକୁ ପଡ଼ିବ। ଆମେ ଯଦି ପାଠ ନ ପଢ଼ିବା, ଆମ ବୁଦ୍ଧି ବିବେକ ଜ୍ଞାନ ଆଉ ସେ ହେବ କ'ଣ? ଆଗ ପାଠ ପଢ଼ିବା। ପାଠ କେମିତି ପଢ଼ିବା? ପାଞ୍ଚଟି ଜିନିଷ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ ନିହାତି ଆବଶ୍ୟକ। ଆଜିର ଭକ୍ତି ସକାଳରେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଇଏ ପାଞ୍ଚଟି ଜିନିଷ ପ୍ରତ୍ୟେକ ବିଦ୍ୟାର୍ଥୀ ମନେ ରଖିବା ଦରକାର। କ'ଣ ସେ ପାଞ୍ଚଟି ଜିନିଷ? କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାର, ଗୃହତ୍ୟାଗୀ। ଏ ପାଞ୍ଚଟି ଜିନିଷ ଯେଉଁ ପିଲା ପାଖରେ ନାହିଁ, ସିଏ ପାଠ ପଢ଼ିପାରିବନି, ତା ହାତରେ ପାଠ ହେବନି, ଭଲ ପାଠ ହେବନି। ହଁ, ଏମିତି ପଢ଼ୁଛି ତ ଜଷ୍ଟ ପାସ୍, ଇଏ ଜଷ୍ଟ ପାସ୍ରେ ରହିଯିବ। କିନ୍ତୁ ଭଲ ପାଠ ପଢ଼ିବ, କ୍ରମାଙ୍କରେ ଆଗକୁ ଯିବ, ଭଲ ନମ୍ବର ରଖିବ, ଇଏ ପାଞ୍ଚଟି ଜିନିଷ ଯଦି ତାର ନଥିବ ସେ ପାଇପାରିବ। ଏଇ ପାଞ୍ଚଟି ଜିନିଷ ରଖିବାକୁ ହେଲେ ଆପଣ କ'ଣ କରିବେ ଟିକେ ବୁଝେଇଦେବା। ପ୍ରଥମ ଜିନିଷ କାକ ସ୍ନାନ। ମନେ ରଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପକ୍ଷରେ ବାଥରୁମରେ ପଶିଛି ତ ଘଣ୍ଟେ ତା ଭିତରେ ସେ ଅଛି, ଏଇଟା ଠିକ୍ ନୁହଁ, ତାକୁ ପରିତ୍ୟାଗ କରିବେ। କାକଠୁ ଶିଖନ୍ତୁ। କାଉଟେ ଦେଖିବେ ଥିବ, କେତେବେଳେ ଡୁବକି ମାରିକି ପୋଖରୀରୁ ଉଠିକି ପଳେଇ ଆସିଥିବ। କାକ ସ୍ନାନ ସାଙ୍ଗେ ସାଙ୍ଗେ ଶୀଘ୍ର ଗାଧୁଆ ପାଧୁଆ। ତାପରେ ବକ ଧ୍ୟାନ। ବକ ଧ୍ୟାନ ମାନେ ଖାଇବାକୁ ବଗ ଭଳିଆ ଚାହିଁକି ରହୁଥିବ ନୁହଁ। ଆଉ ଆପଣ କହିବ ବକ ଧ୍ୟାନ, ଆପଣ କହିଲେ ବଗ ତ ମାଛକୁ ଚାହିଁକି ରହିଥାଏ, ଆମ ଘରେ ମାଛ ଭଜା ହେଉଛି ଆଉ ମୁଁ ଚାହିଁକି ବସିଥିବି, ଆଉ ତାହା ନୁହଁ। ପାଠ ପଢ଼ା ପ୍ରତି ବଗ ଯେମିତି ମାଛକୁ ଧ୍ୟାନ କରି ରହିଥାଏ, ପାଠ ପ୍ରତି ସେ ପିଲାର ସେମିତି ଧ୍ୟାନ ରହିବା ଦରକାର। ସେ ଯାହା କରୁଛି କରୁ, ବଜାର ଯାଇଛି ତ ଅମୁକ ସବଜେକ୍ଟଟା ମୋର ରହିଗଲା, ଏଇ ଜାଗାରେ ଏଇ ସବଜେକ୍ଟଟା ଅଛି, ଏଇଟା କ'ଣ ହେବ? ଆମେ ବି ଏବେ ସେୟା କରୁଛୁ, ଯାଇଛୁ ଅନ୍ୟ କାମରେ, ଯୁଆଡ଼େ ଯାଇଛୁ, ସେ ଶ୍ଲୋକଟା କେଉଁଠି ଥିଲା, ସେ ପଣ୍ଡିତ ସେ ଶ୍ଲୋକଟା କହିଥିଲେ, ବଢ଼ିଆ ଶ୍ଲୋକଟା, ଏଇଟା ଭବିଷ୍ୟ ପୁରାଣରେ କହୁ, ଦେଖି କେଉଁଠି ଅଛି, ଏ ବ୍ରହ୍ମ ପୁରାଣର ଶ୍ଲୋକଟା, ଇଏ ଆମ ମନ ଭିତରେ ସଦାବେଳେ ମସ୍ତିଷ୍କରେ ଘାରି ହେଉଥିବ। ସେମିତି ପ୍ରତ୍ୟେକ ବିଦ୍ୟାର୍ଥୀ ପାଠ ପ୍ରତି ବଗ ଭଳି ଧ୍ୟାନ ରଖିବା ଦରକାର। ଆଉ ଗୋଟିଏ କ'ଣ ନା ଶ୍ୱାନ ନିଦ୍ରା। ଶୋଇଛି ତ ମାଦଳ ଭଳିଆ ଶୋଇଛି, ତାକୁ ଗଡ଼େଇଲେ ଗଡ଼ୁଥିବ, ମୋଟେ ସେ ପିଲା ହାତରେ ପାଠ ହେବନି। ଶ୍ୱାନ ନିଦ୍ରା କ'ଣ? ଯେମିତି ଖୁଡ଼ୁକୁନି ହେଲେ କୁକୁର ନିଦ ଭାଙ୍ଗିଯାଏ, ସେମିତି ଡାକିଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ପଦରେ ଉଠିବ। ଇଏ ହେଉଛି ଶ୍ୱାନ ନିଦ୍ରା। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାର। ଆହାର ସେ ଦିନକ ପଛେ 3-4 ଥର ଖାଉ, କିନ୍ତୁ ଅଳ୍ପ ଅଳ୍ପ ଖାଇବ। ଆପଣ ଏକାଥରକେ ଅଛି ଏଇ ପର୍ଯ୍ୟନ୍ତ ଗିଳିଦେବି ହେଲେ ସେମିତି ଗଡ଼ୁଥିବ, ଆଉ ପେଟଟା ଯଦି ଭାରି ରହିବ କୌଣସିଥିରେ ମନ ଲାଗିବନି। ତେଣୁ ଆହାର ଅଳ୍ପ ରହିବ, ଆଉ ବିଶେଷ ଭାବରେ କୌଣସି ଗୋଟିଏ ତାମସିକ ଆହାର ଯେମିତି ନ ରୁହେ, ତେଣୁ ଅଳ୍ପାହାର ବା ସ୍ୱଳ୍ପାହାର ତାକୁ କୁହାଯାଇଛି। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାର, ଗୃହତ୍ୟାଗୀ। ଗୃହତ୍ୟାଗଟା ଆଜିକାଲି ବହୁତ ପିଲା ଅଛନ୍ତି, ମୁଁ ସେଠି ରହିପାରିବିନି, କିଏ ମୋର ଯିବ ସେଠି, ମୋ ଦ୍ୱାରା କାମ ନୁହଁ। ଘର ଛାଡ଼ିକି ରହିପାରୁଥିବ, ଧର ହଷ୍ଟେଲରେ ରହିବାକୁ ପଡ଼ିଲା କି କୁଆଡ଼େ ଗୋଟେ ପରୀକ୍ଷା ଦେବାକୁ ଯାଇ 2 ଦିନ ରହିବାକୁ ପଡ଼ିଲା, ସେ ମା କୋଳକୁ ଛାଡ଼ି ପାରୁଥିବ, ଘରକୁ ଛାଡ଼ି ପାରୁଥିବ, ଘରେ ସଦାବେଳେ ତା ମମତାଟା ବାନ୍ଧି ହେଇନଥିବ। ଏ ପିଲାମାନେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବେ। ଆପଣ ମନେ ରଖନ୍ତୁ ଏଇ ପାଞ୍ଚଟି ଜିନିଷ: କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାର, ଗୃହତ୍ୟାଗୀ। ପାଞ୍ଚଟି ଜିନିଷ ଯଦି ଆପଣ ମାନିକି ଚଳିବେ, ପାଠ ଆପଣଙ୍କ ପାଖକୁ ଆସିବ, ପାଠ ପଛରେ ଆପଣ ଗୋଡ଼େଇବେନି। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି।
ଏଇଠି ଆମେ ଆଜି କଥାକୁ ବିଶ୍ରାମ ଦେବା। ପୁଣି ଦେଖା ହେବା ଆଗାମୀକାଲି, ଯାହାକି ଭକ୍ତି ସକାଳ କାର୍ଯ୍ୟକ୍ରମରେ।